ତ ଫାଇନାଲି ମମି ଗୁପଚୁପ ଗୁଡ଼ା ଫୁଲିଲା। ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ଆଉ ଗୋଟେ ଦିନ ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ତ ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ। ତ କାଲିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ କମେଣ୍ଟ ମୁଁ ପଢ଼ିଛି, ଆପଣମାନଙ୍କ କମେଣ୍ଟ ବହୁତ ଭଲ ଲାଗିଲା। କିନ୍ତୁ ଆହୁରି ଲାଇକ୍ ଆଉ ତାକୁ ସେୟାର କରିବାକୁ ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ବେଶୀ କିଛି ପ୍ଲାନ୍ ନାହିଁ, ମମି ଆଜି ଘରେ ଗୁପଚୁପ୍ ବନେଇବ କହିଛି। ତ ଚାଲନ୍ତୁ ଦେଖିବା ମମି ଏବେ କ'ଣ କରୁଛି ତାର। ତ ଦେଖିବା ମମି ଏବେ କ'ଣ କରୁଛି। ତ ମମି ବସିଯାଇଛି ଗୁପଚୁପ୍ କରିବ ବୋଲି। ତ ମମି ସେ କ'ଣ ସୁଜି କେତେ? ସିଏ ଅଟା ମିଶେଇବୁନି କି? କାହିଁ ଗୁପଚୁପ୍ ଅଟାରେ ହୁଏନି?
ଅଟାରେ ହୁଏ, ସୁଜି ମଇଦାରେ ବି ହୁଏ।
ଭଲ କୋଉଟା ସବୁଠୁ?
ଟେଷ୍ଟ କଲେ ଜାଣିବା।
ଏଇଟା କ'ଣ ଫାର୍ଷ୍ଟ ଟାଇମ୍ କରୁଛୁ?
ଆଗେ କରିଥିଲି।
ମୁଁ ତ ସେୟା କହୁଛି, ଆଗେ ଘରେ ଯେବେ ବି ହେଇଛି ଅଟାରେ ହେଇଛି ଆଉ ମଇଦାରେ।
ଆଜି ସୁଜି।
ଫୁଲିବ ତ ଗୁପଚୁପ?
କଲା ପରେ ଜାଣିବୁ।
ସେ ଲାଷ୍ଟକୁ କ'ଣ ପକେଇଲୁ? ସୋଡ଼ା କେତେ? ଗୋଟେ ଚାମଚ? ମମି, ଦଳା ସରିଗଲା?
ରେଡ଼ି ହେଇଗଲା। ତ କିଛି ସମୟ ପରେ ଆକୁ
ତ ସାଙ୍ଗମାନେ, ଏବେ ହେଇଛି 1:30। ତ ଠିକ୍ 4ଟା ବେଳେ ଆପଣମାନେ ଦେଖିବେ ଗୁପଚୁପ୍ ତିଆରି ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ସବୁ କିଛି ରେଡ଼ି କରିଦେଇଛି ମମି, ଆଉ ଟାଇମ୍ ବି ଆସି 4:30 ହେଇଗଲାଣି। ତ ଏବେ ଆମେ ଯିବା, ଗୁପଚୁପ୍ ତିଆରି ହେବ, ତ ତାର ଗୋଟେ ବଢ଼ିଆ ସେ ବ୍ଲଗ୍ ବନେଇବା, ଯେଉଁଟାକି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ତ ମମିର ଏଠି ଗୁପଚୁପ୍ ବନା ଷ୍ଟାର୍ଟ ହେଇଯାଇଛି। ତ ଏବେ ଗୁଳା କରାହେଉଛି। ଏ କ'ଣ ପୁରା ପତଳା ବେଲା ହବ? ତ ଫାଇନାଲି ମମି ଗୁପଚୁପ ଗୁଡ଼ା ଫୁଲିଲା। ଏଟା ବୁଝୁଛ ହେଲା ଆଉ ପୁରା ଦୋକାନ ଷ୍ଟାଇଲ ଗୁପଚୁପ। ଆଉ ମମି କେତେ ପରିଶ୍ରମ କରିଥିଲା, ଫୁଲି ନଥିଲେ ମନ ଦୁଃଖ ହେଇଥାନ୍ତା।
ଗରମ ହେଇଯିବ। ତ ଏବେ ଦେଖିବା, ମମି ଯେଉଁ ଗୁପଚୁପ୍ ଛାଣିଛି ତାକୁ ଏ ଭାଙ୍ଗୁଛି। ଖାଇକିନା ଥରେ ଦେଖିବା ସାଉଣ୍ଡ କେମିତି ଆସୁଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ମମିର ସେପଟେ ଗୁପଚୁପ୍ ଛଣା ଚାଲିଛି ଆଉ ଏପଟେ ଦେଖନ୍ତୁ, ଖଟା ପାଣିର ପୁରା ରେଡ଼ି ହେଇକି ଅଛି। ମମି, ଏ କ'ଣ କ'ଣ ବଟା ହେଇଛି?
ଭୃସଙ୍ଗ ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା, ଭେଣ୍ଡି।
ଜଲଜିରା ଯାଏଁ ପଡ଼ିନି, ଜଲଜିରା ଲେମ୍ବୁ ରହିଛି। ତ ଯେତେବେଳେ ସବୁ କିଛି ରେଡ଼ି ହେଇଯିବ, ଦେନ୍ ଖଟା ପାଣି ତିଆରି ହେବ। ଇଏ ସବୁ ଗ୍ରାଇଣ୍ଡିଙ୍ଗ ହେଇ ରହିଯାଇଛି। ଆଉ ଏପଟେ ଆଳୁ ଭର୍ତ୍ତା ପାଇଁ ପୁରା ରେଡ଼ି। ଖାଲି ଗୁପଚୁପ୍ ହେଲା ମାନେ ମମି ଆଳୁ ଭର୍ତ୍ତା ବି ରେଡ଼ି କରିଦେବ। ଦେନ୍ ତାପରେ ଖାଇବା ମିଶିକି ଆଉ। ତ ସାଙ୍ଗମାନେ, ଗୁପଚୁପ୍ ଆମର ପୁରା ରେଡ଼ି ହେଇଯାଇଛି। ଏ ରହିଲା ଖଟା ପାଣି, ସେ ରହିଲା ଗୁପଚୁପ୍, ଆଉ ଇଏ ଆମର ଆଳୁ ଚଟଣି। ତ ଆଳୁ ଚଟଣି ବାସ୍ ପ୍ରିପେୟାର ହେଲା ପରେ ଖାଇବାଟା ଷ୍ଟାର୍ଟ ହେଇଯିବ। ଆଉ ତ ଚାଲନ୍ତୁ ଖାଇବା। ଆଉ ତ ସାଙ୍ଗମାନେ, ଆମ ଆଳୁ ଚଟଣିଟା ରେଡ଼ି ହେଉଛି। ତ ଆଳୁ ଚଟଣି ପରେ ଗୁପଚୁପ୍ ଖାଇବାଟା ଷ୍ଟାର୍ଟ ହେଇଯିବ। ତ ଚାଲିଛି ଆମ ଆଳୁ ଚଟଣି। ତ ସାଙ୍ଗମାନେ, ଆମ ଗୁପଚୁପ୍ ହେଇଯାଇଛି ରେଡ଼ି। ତ ମମି ଗୁପଚୁପ୍ କରିଦେଇ ଯାଇଛି ସନ୍ଧ୍ୟା ଦେବା ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆପଣ ଜାଣିପାରୁଥିବେ, ଅନ୍ଧାର ପୁରା ହେଇଗଲାଣି। ତ ଗୁପଚୁପ୍ ତ ରେଡ଼ି ହେଇଯାଇଛି। ମୁଁ ଦେଖିଲି, ଆପଣ ଦେଖିଲେ, ମୁଁ ଆଳୁ ଚଟଣି ହେରିକା କରିଦେଲି। ତ ଖଟା ପାଣି ବି ମୁଁ କରିଛି। ତ ସବୁ କିଛି ହେଇଗଲା ପରେ ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଯେ ଗୁପଚୁପଟା ହେଇଛି କେମିତି ଆଉ କେମିତି ଲାଗୁଛି। ତ ଚାଲ, ମମି ବି ସନ୍ଧ୍ୟା ଦେଇ ଆସିଯାଇଛି। ତ ମୁଁ ମମି କହିଲି ବନେଇକିନା ଦବା ପାଇଁ। ତ ମମି ଏବେ ବନଉଛି। ତ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗିଲା। ବଢ଼ିଆ ବନେଇଛି।
ଭଲ ଲାଗୁଛି।
ସତେ ବଢ଼ିଆ ଲାଗୁଛି। ମାନେ ଖଟା ପାଣି ଆଳୁ ଭଜା ପୁରା ପରଫେକ୍ଟ ହେଇଛି, ଲୁଣ ଫୁଣ ମସ୍ତ ଲାଗୁଛି। କହ, କେମିତି ଲାଗୁଛି? ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି।
ବଢ଼ିଆ।
ତ ଭାଇମାନେ, ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ବି ତ ଖାଇଦେବେ ଆଉ। ତ ସାଙ୍ଗମାନେ, ଆପଣମାନେ ତ ଏଇ ଭିଡ଼ିଓଟିକୁ ଦେଖିଲେ ମମିର ମୋର କେମିତି ଆଜି ଘରେ ଗୁପଚୁପ୍ ତିଆରି କଲୁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ ଭଲ ଭଲ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁଠି ଭିଡ଼ିଓର କେଉଁ ପାର୍ଟ ଭଲ ଲାଗିଲା। ଆଉ ଆପଣ ମୋତେ କିଛି ଯଦି ସଜେସନ୍ ଦେବାକୁ ବି ଚାହୁଁଛନ୍ତି, ସେ କମେଣ୍ଟ ଦ୍ୱାରା ମୋତେ ସେଇଟା ଜଣାଇ ପାରିବେ ଯେ କେଉଁଠି ମୋ ଭିଡ଼ିଓକୁ ମୁଁ ଆହୁରି ଇମ୍ପ୍ରୁଭ୍ କରିପାରିବି, ଆହୁରି ବେଟର୍ କରିପାରିବି ଆପଣମାନଙ୍କ ପାଇଁ। ଆଉ ସାଙ୍ଗମାନେ, ଆଉ ଗୋଟେ ଛୋଟ କଥା ଯେ ଆମେ ଘରେ ରହିଲା ବେଳେ ଫୋନ୍ରେ ବିଜି ହେଇଯାଉ, ନହେଲେ ନିଜ ପର୍ସନାଲ୍ କାମରେ ବିଜି ହେଇଯାଉ, ଯେଉଁମାନେ ଜବ୍ କରୁଛନ୍ତି ନିଜ ଅଫିସ୍ କାମରେ ବିଜି ହେଇଯାଆନ୍ତି। ତ ଏ ବିଜି ଲାଇଫ୍ରେ ଆମେ ନିଜ ଫ୍ୟାମିଲି ପାଇଁ ଟିକେ ଟାଇମ୍ ସ୍ପେଣ୍ଡ କରିପାରୁନା। କିନ୍ତୁ ମୁଁ କହିବି, ଦିନେ ଦିନେ ଏମିତି ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ମା, ନିଜ ବାପା, ଏମିତି ଘର ଲୋକଙ୍କ ସାଙ୍ଗରେ ଟାଇମ୍ ବାହାର କରି ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ବାସ୍ ସେତିକି କହିବାର ଥିଲା। ଦେଖା ହେବ ଆଉ ଗୋଟେ ଦିନ ଆଉ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ। ତ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।